ଦାଦନ ଯାଇ ନିଖୋଜ ହୋଇଗଲା ପୁଅ। 4 ମାସ ହେଲା ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବିଧବା ମା। ଶେଷରେ ପୁଅକୁ ନ୍ୟାୟ ଲାଗି 70 କିଲୋମିଟର ପଦଯାତ୍ରା ଆରମ୍ଭ କରି ବଲାଙ୍ଗୀର ଜିଲ୍ଲାପାଳ ଅଫିସରେ ପହଞ୍ଚିଛନ୍ତି ମା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ସାନ ଝାରବାହାଲି ଗାଁର ମୈତ୍ର ସେଠ ଗତ ଅକ୍ଟୋବର ମାସରେ ତେଲେଙ୍ଗାନାକୁ ଦାଦନ ଖଟିବାକୁ ଯାଇଥିଲେ। ଦାଦନ ସର୍ଦ୍ଦାର ସୁଶାନ୍ତ କୁମାର ପାତ୍ରଙ୍କ ଜରିଆରେ ଇଟାଭାଟରେ କାମ କରିବାକୁ ସେ ଯାଇଥିଲେ। ସେବେଠାରୁ ତାଙ୍କ ଖୋଜ ଖବର ମିଳୁନଥିବା ବେଳେ ପରିବାର ଲୋକେ ଏକଥା କହିଛନ୍ତି। ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମାଙ୍କର ଏ ପଦଯାତ୍ରା ବାବଦରେ ସୂଚନା ଦେବା ପାଇଁ ଉପସ୍ଥିତ ଅଛନ୍ତି। ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି ମା। ମନୋରଞ୍ଜନ, ଜିଲ୍ଲାପାଳଙ୍କ ନିକଟରେ 70 କିଲୋମିଟର ପଦଯାତ୍ରା କରି ମା ପହଞ୍ଚିଲେ, ଜିଲ୍ଲାପାଳ କ'ଣ କହିଲେ ଏବଂ ବର୍ତ୍ତମାନ ସେ ସମସ୍ୟାର କିଛି ସମାଧାନ ଦେଖାଯାଉଛି କି?
ଭବାନୀ, ଦେଖନ୍ତୁ, 70 କିଲୋମିଟର ପାଦରେ ଚାଲି ଚାଲି ଏଭଳିଆ ପୋଷ୍ଟର ଏବଂ ବ୍ୟାନର ଧରିକି ଗାଁ କିଛି ଲୋକ ଏବଂ କିଛି ସାମାଜିକ କର୍ମୀଙ୍କ ସାହାଯ୍ୟରେ 70 କିଲୋମିଟର 2 ଦିନ ଧରି ଚାଲି ଚାଲି ଆସିକି ପହଞ୍ଚିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଜିଲ୍ଲାପାଳ ଅନୁପସ୍ଥିତ ଅଛନ୍ତି ବଲାଙ୍ଗୀରରେ। ତେଣୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଖା କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଖା କରିକି ହାରି ଗୁହାରି କରିଛନ୍ତି। ଏପରିକି ତାଙ୍କ ଆଗରେ ମୁଣ୍ଡିଆ ମାରିଛନ୍ତି, କହିଛନ୍ତି ମୋର ନିଖୋଜ ପୁଅକୁ ଖୋଜିଦିଅ, ଯଦି ପୁଅ ମୃତ ତାହେଲେ ମୋତେ ଶବ ଦରକାର ଏବଂ ଯଦି ପୁଅ ନିଖୋଜ ତାହେଲେ ମୋର ପୁଅକୁ ଖୋଜିକି ଆଣିଦିଅନ୍ତୁ। ଦେଖନ୍ତୁ, ମା ଯାଇନାହାନ୍ତି ଘରକୁ, ଏବେ ବି ଏଡିଏମ୍ଙ୍କ ଚେମ୍ବର ଆଗରେ ବସିଛନ୍ତି। କାରଣ 4 ମାସ ହେଲା କେବଳ ପୁଅକୁ ଖୋଜୁଛନ୍ତି। ଥାନାରୁ ଅଫିସ, ବ୍ଲକ ଅଫିସରୁ ତହସିଲ, ଏପରିକି ଶେଷକୁ ଏସ୍ପି ଅଫିସ ମଧ୍ୟ ଆସିଥିଲେ। ତାପରେ କୌଣସି ଉପାୟ ନ ପାଇକି ପାଦରେ ଚାଲି ଚାଲି ବୁଢ଼ୀ ମା ନିଜର ରୋଜଗାରିଆ ପୁଅ, ଭେଣ୍ଡିଆ ପୁଅର ପରିଚୟ ପାଇବା ପାଇଁ, ଯଦି ମୃତ୍ୟୁ ହେଇଛି ତାର ଶବ ଆଣିବା ପାଇଁ, ଯଦି ନିଖୋଜ ହେଇଛି ଖୋଜି ଆଣିବା ପାଇଁ ଆଜି ସିଧା ସଦର ମହକୁମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି। ଭେଟିଲେ ଆଜ୍ଞା, କାଁ ବୋଇଲେ?
ସେଟା ଆଜ୍ଞା କି ନାଇଁ ସେ ଯେ ମୁଇଁ ନି ଜାନି ପାରବାର୍ ତାଲି। ଆଜ୍ଞା କହିଛେଁ ଯେ ଦେଖୁଛୁଁ ବଛନ୍, କଥା ହଉଛନ୍, କାଣା କାଣା କହିବେ ଯେ ନି କିଛି କହିବାର୍ ତାଲି।
ନାଇଁ କହିବାର ତାଲି?
ନାଇଁ କହିବାର୍ ତାଲି।
ଦେଖନ୍ତୁ, ଏଡିଏମ୍ ତାଙ୍କୁ ଅପେକ୍ଷା କରେଇଛନ୍ତି। ଏଭଳିଆ ସମ୍ବେଦନଶୀଳ ପ୍ରସଙ୍ଗରେ ଯଦି ଅଧିକାରୀ ଆନ୍ତରିକତା ନ ରଖିବେ, ଯଦି ଟିକେ ସମ୍ବେଦନଶୀଳ ନ ହେବେ, ତାହେଲେ ଏ ଲୋକେ ଯିବେ କୁଆଡ଼େ? ପୁଅର ଫଟୋ ଏବଂ ପୁଅର ଯେଉଁ ଇଟାଭାଟିର ସର୍ଦ୍ଦାର ଯେଉଁ ପଠେଇଥିଲା ଅର୍ଦ୍ଧଦଗ୍ଧ ଫଟୋ, ସେ ଫଟୋକୁ ଧରିକି ହିଁ ମା ବସିଛନ୍ତି ଏବଂ ଯେଉଁ ଜାଗାରେ ବସିଛନ୍ତି ଇଏ ଅତିରିକ୍ତ ଜିଲ୍ଲାପାଳଙ୍କ ଚେମ୍ବର ଆଗରେ ବସିଛନ୍ତି। ଆମେ ସିଧାସଳଖ ଚେଷ୍ଟା କରିବା ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା ପାଇଁ, କାରଣ ମା ଆସିକି ତାଙ୍କୁ ଗୁହାରି କରିଛନ୍ତି ଏବଂ ତାଙ୍କୁ ଜଣେଇଛନ୍ତି ଯେ ପୁଅକୁ, ନିଖୋଜ ପୁଅକୁ ଖୋଜି ଆଣିବା ପାଇଁ, ଯଦି ପୁଅ ମୃତ୍ୟୁ ହେଇଛି ତାହେଲେ ତାର ଶବ ଆଣିବା ପାଇଁ। ସାର୍, ଗୋଟେ ଦାଦନ ପୁଅ ଏ ପୋଷ୍ଟର ଧରିକି ଏବେ 70 କିଲୋମିଟର ଚାଲି ଚାଲି ଜଣେ ଆସିଛନ୍ତି, ଆପଣଙ୍କୁ ଦେଖା କରିଛନ୍ତି, ଆପଣଙ୍କ ଆଗରେ ମୁଣ୍ଡିଆ ମାରିକି ହାରି ଗୁହାରି କରିଛନ୍ତି। କ'ଣ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବା ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି?
ଟିକେ ଟିକେ, ଆମେ ମେମୋରାଣ୍ଡମ୍ ଯେଉଁଟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ମାନେ ଅନରେବୁଲ୍ ଚିଫ୍ ମିନିଷ୍ଟରକୁ ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ସେଇଟାକୁ ଆମେ ପଠେଇଦେବୁ। ପ୍ଲସ୍ ଦ୍ୱିତୀୟରେ ହେଉଛି କ'ଣ ହେଇଛି ଡିଟେଲ୍ସଟାକ ଇଏ ଅଛି, ଯିଏ କମ୍ପିଟେଣ୍ଟ ଅଥରିଟି ଥିବେ ତାଙ୍କ ସହିତ ଆଲୋଚନା କରିକି କ'ଣ ପଦକ୍ଷେପ ନିଆଯାଇପାରିବ, ଆମ ସରକାର ତରଫରୁ ଆମେ କ'ଣ କରିପାରିବା ସେଇ ବ୍ୟବସ୍ଥା।
ସାର୍, ଇଏ 4 ମାସ ହେଲାଣି, 4 ମାସ ହେଲାଣି, କିନ୍ତୁ ପ୍ରଶାସନ କ'ଣ ଗୋଟେ ରେଫରାଲ ସେଣ୍ଟର ଯେ ଆପଣ ଯିଏ ଆସିଲେ ରେଫର କରିଦେବେ? ନିଜ ଆଡ଼ୁ ତ କିଛି ଚେଷ୍ଟା ହେବା କଥା।
ନିଶ୍ଚୟ ନିଶ୍ଚୟ, ଠିକ୍ ଅଛି, ଧନ୍ୟବାଦ।
ସାର୍, 4 ମାସ ହେଲାଣି ପୁଅ ନିଖୋଜ ଅଛି ଏବଂ ଆପଣ ଜାଣିଛନ୍ତି ଗୋଟେ ଦାଦନ ଅଞ୍ଚଳ।
ଦେଇଛନ୍ତି, ମୁଁ ସେଇ ଅନୁସାରେ କରିଛି। ଠିକ୍ ଅଛି ବାବୁ, ଠିକ୍ ଅଛି, ଧନ୍ୟବାଦ।
ଦେଖନ୍ତୁ, ସିଧାସଳଖ ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଉଥିଲୁ ଏବଂ ସେ କହୁଥିଲେ ଯେ ଆମେ କେବଳ ମୁଖ୍ୟମନ୍ତ୍ରୀଙ୍କୁ ପଠେଇଦେବୁ ଏବଂ ଯେତେବେଳେ ସରକାର ପାଇଁ ଜିଲ୍ଲା ପ୍ରଶାସନର କାର୍ଯ୍ୟାଳୟ ରହିଛି, ପ୍ରଶାସନିକ ଅଧିକାରୀ ଅଛନ୍ତି ଏବଂ ଯଦି ତାକୁ ଗୋଟେ ରେଫରାଲ ସେଣ୍ଟର ଭଳିଆ କୁହାଯିବ,
ମନୋରଞ୍ଜନ, ଯଦି ପ୍ରଶାସନ ବା ପ୍ରଶାସନିକ ଅଧିକାରୀ ଏତେ ହେଲ୍ପଲେସ୍ ବା ଏତେ ଅସହାୟ ନଜର ଆସିବେ, ତାହେଲେ ଯେଉଁ ପରିବାର ଯିଏକି ପୁଅଙ୍କୁ ବର୍ତ୍ତମାନ ସୁଦ୍ଧା ଖୋଜି ପାଉନାହିଁ, ସେମାନେ କେତେ ହେଲ୍ପଲେସ୍ ନ ହେବେ?
ଭବାନୀ, ଆପଣ ଠିକ୍ କହିଛନ୍ତି। କେବଳ ପ୍ରଶାସନିକ ଅଧିକାରୀ ତ ମୋତେ ହେଲ୍ପଲେସ୍ ଲାଗିଲେନି, ହେଲ୍ପଲେସ୍ ବି ଲାଗିଲେ ଏବଂ ସେ ଆପଣ ଦେଖିଲେ କଥା କଥା କେବଳ ଧନ୍ୟବାଦ ଦେଲେ। ଯଦି ପ୍ରଶାସନିକ ଅଧିକାରୀ ପ୍ରତିଶ୍ରୁତି ଦେଇଥାନ୍ତେ ଯେ ମୁଁ ଏବେ ନିର୍ଦ୍ଦେଶ ଦେଉଛି ଯେ କନସର୍ନ ମାନେ ପୋଲିସ ଅଧିକାରୀଙ୍କୁ ମୁରିବାହାଲ ଥାନାରେ, ମୁରିବାହାଲ ଥାନାକୁ କେବେ ଯାଇଥିଲ? ହେଲାନ କେତେ ମାସ ହେଲାନ?
ମୁରିବାହାଲ ଥାନାକେ ମାସେ ହେଇଥିବା ନା ଯାଇଥିବ।
ଦେଖନ୍ତୁ, ଗୋଟିଏ ମାସ ଆଗରୁ ମୁରିବାହାଲ ଥାନାକୁ ଯାଇଥିଲେ। ଥାନାରୁ ବ୍ଲକ, ତହସିଲରୁ ସଦର ମହକୁମା, ସବୁଠି ମାଟା ଦୌଡ଼ୁଛି, କେଉଁ ଜାଗାରୁ କୌଣସି ପ୍ରତିଶ୍ରୁତି ପାଉନି। କେବଳ ରେଫରାଲ ସେଣ୍ଟର ହିସାବରେ ଦାବିପତ୍ରକୁ ରେଫର କରିଦେଉଛି।
ବହୁତ ଧନ୍ୟବାଦ। ବଡ଼ ଦୁଃଖ ଏବଂ ବଡ଼ ଦୁର୍ଭାଗ୍ୟଜନକ ଚିତ୍ର। ପ୍ରଶାସନ ଏତେ ହେଲ୍ପଲେସ୍ ବା ଏତେ ଅସହାୟ ଲାଗିଲେ ସାଧାରଣ ଲୋକେ ନ୍ୟାୟ ପାଇଁ କାହାକୁ ଗୁହାରି କରିବେ ବା ନ୍ୟାୟ ପାଇଁ କାହା ପାଖରେ ପହଞ୍ଚିବେ? ଇଏ ବଡ଼ ଦୁର୍ଭାଗ୍ୟଜନକ ଚିତ୍ର ବଲାଙ୍ଗୀରରୁ ସାମ୍ନାକୁ ଆସୁଛି। ମନୋରଞ୍ଜନ ଯୋଶୀ ଏ ଖବର ବିଷୟରେ ଆମକୁ ଅଧିକ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।